ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ରହିଛି 10ଟି ପ୍ରଶ୍ନ ଏବଂ ତା'ର ଉତ୍ତର। ପ୍ରତ୍ୟେକ ପ୍ରଶ୍ନ ମଝିରେ ରହିଛି 10 ସେକେଣ୍ଡର ସମୟ। ଆପଣ ଚାହିଁଲେ ମଧ୍ୟ ଉତ୍ତର କମେଣ୍ଟ ବକ୍ସରେ ଦେଇପାରିବେ। ଆଜିର ପ୍ରଥମ ପ୍ରଶ୍ନ, ଆମେରିକାରେ ଆଧାର କାର୍ଡ଼କୁ କ'ଣ କହନ୍ତି? ଆମେରିକାରେ ଆଧାର କାର୍ଡ଼କୁ କ'ଣ କହନ୍ତି? ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ଭାରତରେ ଯାହାକୁ ଆଧାର କାର୍ଡ଼ କୁହନ୍ତି, ଆମେରିକାରେ ସେହି କାର୍ଡ଼କୁ କ'ଣ କହନ୍ତି? ତେବେ ପ୍ରଶ୍ନର ଉତ୍ତର ହେଉଛି ଗ୍ରୀନ୍ କାର୍ଡ଼। ଆମେରିକାରେ ଗ୍ରୀନ୍ କାର୍ଡ଼ ବୋଲି କହନ୍ତି। ବିଶ୍ୱର ସବୁଠାରୁ ବଡ଼ ସଂଗ୍ରହାଳୟ କେଉଁଠାରେ ଅବସ୍ଥିତ? ବିଶ୍ୱର ସବୁଠାରୁ ବଡ଼ ସଂଗ୍ରହାଳୟ କେଉଁଠାରେ ଅବସ୍ଥିତ? ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ କରି କୁହନ୍ତୁ। ତେବେ ପ୍ରଶ୍ନର ଉତ୍ତର ହେଉଛି ଲଣ୍ଡନଠାରେ ବିଶ୍ୱର ସବୁଠାରୁ ବଡ଼ ସଂଗ୍ରହାଳୟ ଅବସ୍ଥିତ। ପାଚିଲା ଆମ୍ବରେ କେଉଁ ପ୍ରକାର ଭିଟାମିନ୍ ମିଳେ? ପାଚିଲା ଆମ୍ବରେ କେଉଁ ପ୍ରକାର ଭିଟାମିନ୍ ମିଳେ? ଫ୍ରେଣ୍ଡସ୍, ଆପଣମାନଙ୍କ ଉତ୍ତର ଜଣାଥିଲେ କମେଣ୍ଟ କରନ୍ତୁ। ପାଚିଲା ଆମ୍ବରେ କେଉଁ ପ୍ରକାର ଭିଟାମିନ୍ ମିଳେ? ତେବେ ପ୍ରଶ୍ନର ଉତ୍ତର ହେଉଛି ଭିଟାମିନ୍ ଏ ମିଳିଥାଏ। କେଉଁ ଦେଶରେ ଜଣେ ବି ପୁରୁଷ ନାହାନ୍ତି? କେଉଁ ଦେଶରେ ଜଣେ ବି ପୁରୁଷ ନାହାନ୍ତି? ଫ୍ରେଣ୍ଡସ୍, ପ୍ରଶ୍ନର ଉତ୍ତର କହିବା ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଶ୍ନର ଉତ୍ତର ହେଉଛି ସିଲ୍ୟାଣ୍ଡ। ସିଲ୍ୟାଣ୍ଡରେ ଜଣେ ବି ପୁରୁଷ ନାହାନ୍ତି। କେଉଁ ଦେଶର ମୁଦ୍ରା ସବୁଠାରୁ ମହଙ୍ଗା ଅଟେ? କେଉଁ ଦେଶର ମୁଦ୍ରା ସବୁଠାରୁ ମହଙ୍ଗା ଅଟେ? ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏହି ପ୍ରଶ୍ନର ଉତ୍ତର ହେଉଛି କୁଏତ। କୁଏତ ଦେଶର ମୁଦ୍ରା ସବୁଠାରୁ ମହଙ୍ଗା ଅଟେ। ଭାରତର ପ୍ରଥମ ରେଳ ଷ୍ଟେସନର ନାମ କ'ଣ? ଭାରତର ପ୍ରଥମ ରେଳ ଷ୍ଟେସନର ନାମ କ'ଣ? ପ୍ରଶ୍ନର ଉତ୍ତର ଜଣାଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭାରତର ପ୍ରଥମ ରେଳ ଷ୍ଟେସନର ନାମ କ'ଣ? ପ୍ରଶ୍ନର ଉତ୍ତର ହେଉଛି ଛତ୍ରପତି ଶିବାଜୀ ଟର୍ମିନାଲ। କ୍ଷେତ୍ରଫଳ ଦୃଷ୍ଟିରୁ ବିଶ୍ୱରେ ଭାରତର ସ୍ଥାନ କେତେ ନମ୍ବର? କ୍ଷେତ୍ରଫଳ ଦୃଷ୍ଟିରୁ ବିଶ୍ୱରେ ଭାରତର ସ୍ଥାନ କେତେ ନମ୍ବର? ଜନସଂଖ୍ୟା ଦୃଷ୍ଟିରୁ ଭାରତର ସ୍ଥାନ 2 ନମ୍ବର ଥିଲା, ଚୀନ 1 ନମ୍ବର ଏବଂ ଭାରତ 2 ନମ୍ବରରେ। ତେବେ କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସ୍ଥାନ ହେଉଛି 7 ନମ୍ବର। ବିଶ୍ୱର ସବୁଠାରୁ ପୁରୁଣା ଖେଳର ନାମ କ'ଣ? ବିଶ୍ୱର ସବୁଠାରୁ ପୁରୁଣା ଖେଳର ନାମ କ'ଣ? ତ ଫ୍ରେଣ୍ଡସ୍, ଯେମିତି ଆପଣ ଜାଣିଥିବେ କି ବହୁତ ପ୍ରକାର ଖେଳ ରହିଛି, ହେଲେ ସବୁଠାରୁ ପୁରୁଣା ଖେଳ କେଉଁଟା, ତା'ର ନାମ କ'ଣ? ଯଦି ଜାଣିଛନ୍ତି କମେଣ୍ଟ କରନ୍ତୁ। ବିଶ୍ୱର ସବୁଠୁ ପୁରୁଣା ଖେଳ ହେଉଛି ପୋଲୋ। ଭାରତର ସବୁଠାରୁ ବଡ଼ ମସଜିଦ୍ କେଉଁଠାରେ ଅବସ୍ଥିତ? ଭାରତର ସବୁଠାରୁ ବଡ଼ ମସଜିଦ୍ କେଉଁଠାରେ ଅବସ୍ଥିତ? ଦେଖିବା କ'ଣ ଅଛି ଏହାର ଉତ୍ତର। ଭାରତର ସବୁଠାରୁ ବଡ଼ ମସଜିଦ୍ ଦିଲ୍ଲୀଠାରେ ଅବସ୍ଥିତ। ମନ୍ଦିରକୁ ଯାଏ ହଳଦିଆ ଶାଢ଼ୀ ପିନ୍ଧି, ବାହାରକୁ ଆସେ ଲଙ୍ଗଳା ହୋଇ, କହିଲ ସେ କିଏ? ମନ୍ଦିରକୁ ଯାଏ ହଳଦିଆ ଶାଢ଼ୀ ପିନ୍ଧି, ବାହାରକୁ ଆସେ ଲଙ୍ଗଳା ହୋଇ, କହିଲ ସେ କିଏ? ଫ୍ରେଣ୍ଡସ୍, ପ୍ରଶ୍ନଟିର ଉତ୍ତର ବହୁତ ଇଣ୍ଟରେଷ୍ଟିଂ ଅଛି, ଟିକିଏ ବୁଦ୍ଧି ଖଟାଇଲେ ଏହି ଉତ୍ତର ଦେଇପାରିବେ। ଏହାର ଉତ୍ତର ହେଉଛି କଦଳୀ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କବାଡ଼ି କେଉଁ ଦେଶର ରାଷ୍ଟ୍ରୀୟ ଖେଳ ଅଟେ? କବାଡ଼ି କେଉଁ ଦେଶର ରାଷ୍ଟ୍ରୀୟ ଖେଳ ଅଟେ? ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର ଆପଣମାନଙ୍କ ପାଇଁ, ଏହାର ଉତ୍ତର କମେଣ୍ଟ କରି କୁହନ୍ତୁ। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।